ହ୍ୱାଟ୍ସଆପ୍ ବ୍ୟବହାରକାରୀ ସତର୍କ ରୁହନ୍ତୁ, 7 ଦିନରେ ଅଦୃଶ୍ୟ ହୋଇଯିବ ହ୍ୱାଟ୍ସଆପ୍ ମେସେଜ। ସାରା ବିଶ୍ୱରେ ବହୁଳ ଭାବେ ବ୍ୟବହାର ହେଉଛି ହ୍ୱାଟ୍ସଆପ୍ ଆପ୍। ଏହି ମେସେଜିଂ ଆପ୍ ବି ଲୋକଙ୍କ ଭିତରେ ବେଶ୍ ଆଦୃତ ହେବାରେ ଲାଗିଛି। ହେଲେ ଏବେ ଆପ୍ରୁ ମେସେଜ ଅଟୋମେଟିକ୍ ଡିଲିଟ୍ ହୋଇଯିବ। ଏନେଇ ସୂଚନା ଦେଇଛନ୍ତି ଆପ୍ ନିର୍ମାତା। ଯାହାକି ସର୍ବାଧିକ 7 ଦିନ ମଧ୍ୟରେ ଆପଣଙ୍କ ମେସେଜ ମୋବାଇଲରୁ ଅଦୃଶ୍ୟ ହୋଇଯିବ ବୋଲି ଜଣାପଡ଼ିଛି। ଏହି ସୁବିଧା ଆଣ୍ଡ୍ରଏଡ୍, ଆଇଫୋନ୍, ହ୍ୱାଟ୍ସଆପ୍ ଡେସ୍କଟପ୍ ଓ ହ୍ୱାଟ୍ସଆପ୍ ୱେବ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ଡିସାପିୟରିଂ ମେସେଞ୍ଜରରେ ବ୍ୟବହାରକାରୀ କୌଣସି ମେସେଜ କାହାକୁ ପଠାଇଲେ ତାହା 7 ଦିନ ମଧ୍ୟରେ ସ୍ୱୟଂକ୍ରିୟ ଭାବେ ଅଦୃଶ୍ୟ ହୋଇଯିବ। ଏହା ସହ ହ୍ୱାଟ୍ସଆପ୍ର ଷ୍ଟାଟସ୍ 24 ଘଣ୍ଟା ମଧ୍ୟରେ ଅଦୃଶ୍ୟ ହୋଇଯିବ। ବ୍ୟବହାରକାରୀମାନଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବାକୁ ହ୍ୱାଟ୍ସଆପ୍ ଏଭଳି ନିଷ୍ପତ୍ତି ନେଇଛି। ବ୍ୟବହାରକାରୀମାନେ ଯେଉଁ ମେସେଜ ପାଇଁ ଡିସାପିୟରିଂ ମେସେଞ୍ଜର୍ସ ବିକଳ୍ପ ଚୟନ କରିବେ, ତାହା 7 ଦିନ ପରେ ଅଦୃଶ୍ୟ ହୋଇଯିବ। ହେଲେ ଏହା ପୂର୍ବରୁ ଥିବା ଚାଟ୍ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଗ୍ରାହକମାନେ ବି ଏହି ବିକଳ୍ପ ସୁବିଧା ମୁତାବକ ଅନ୍ କିମ୍ବା ଅଫ୍ କରିପାରିବେ। ଏହି ବିକଳ୍ପ ଅନ୍ ଥିବା ବେଳେ ଯେଉଁ ମେସେଜ କରାଯିବ, ତାହା 7 ଦିନ ମଧ୍ୟରେ ସ୍ୱୟଂକ୍ରିୟ ଭାବେ ଅଦୃଶ୍ୟ ହୋଇଯିବ। ଯଦି ଡିସାପିୟରିଂ ମେସେଜ ଅଫ୍ ଥିବ, ତେବେ କୌଣସି ମେସେଜ ଅଦୃଶ୍ୟ ହେବ ନାହିଁ। ମାତ୍ର ଗ୍ରୁପ୍ ଚାଟ୍ରେ କେବଳ ଆଡମିନ୍ ଚାହିଁଲେ ଏହି ବିକଳ୍ପ ଚୟନ କରିପାରିବେ। ଗ୍ରୁପ୍ ସଦସ୍ୟମାନଙ୍କୁ ଏହି ବିକଳ୍ପ ଚୟନ କରିବାର ସୁବିଧା ହ୍ୱାଟ୍ସଆପ୍ ପକ୍ଷରୁ ଦିଆଯାଇନାହିଁ। ଏହି ଡିସାପିୟରିଂ ମେସେଜରେ ଯେଉଁମାନେ ଜବାବ ଦେଇଥିବେ, ସେହି ବାର୍ତ୍ତାକୁ ଆପଣ 7 ଦିନ ପରେ ବି ଦେଖିପାରିବେ। ଯଦିଓ ଏହି ସୁବିଧା ସବୁ ଗ୍ରାହକଙ୍କ ପାଇଁ ଜାରି କରାଯାଇଛି, ମାତ୍ର ଯେଉଁ ଗ୍ରାହକମାନେ ନିଜର ହ୍ୱାଟ୍ସଆପକୁ ଅପଡେଟ୍ କରିନଥିବେ, ସେମାନେ ଏହି ସୁବିଧାରୁ ବଞ୍ଚିତ ହେବେ। ଚଳିତ ମାସ ଏହି ସୁବିଧା ଗ୍ରାହକମାନଙ୍କୁ ଉପଲବ୍ଧ ହେବ ବୋଲି ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି।